ରଣଜିତ ପାଠଶାଳାର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସରଳ ସୁଧ କଷା ସମ୍ବନ୍ଧୀୟ ଏକ ସମସ୍ୟା ନେଇଛି, ଯାହାକି ମୂଳଧନ ଏବଂ ସୁଧ ଉଭୟ ରହିଛି, କିନ୍ତୁ ଆମେ ସେ ପ୍ରଶ୍ନ ଭିତରୁ ହିଁ ମୂଳଧନ ସୁଧକୁ ନିର୍ଣ୍ଣୟ କରି ତାର ସୁଧହାର ନିର୍ଣ୍ଣୟ କରିବା। ଚାଲନ୍ତୁ ଦେଖିବା ସମସ୍ୟାଟି କ'ଣ ଅଛି ଆଜି। କୌଣସି ମୂଳଧନ ଯଦି ଏକ ବର୍ଷରେ ଦ୍ୱିଗୁଣିତ ହୋଇଯାଉଛି, କୌଣସି ମୂଳଧନ ଏକ ବର୍ଷରେ ଯଦି ଦ୍ୱିଗୁଣିତ ହେଉଛି, ତାହେଲେ ସୁଧ ନିର୍ଣ୍ଣୟ କର। ସୁଧ ହାର ଆମେ ଏଠି ନିର୍ଣ୍ଣୟ କରିବା। ସୁଧ ହାର ଏଠି ନିର୍ଣ୍ଣୟ କରିବା। ଦେଖ, ଏଠି ମୂଳଧନ ଦତ୍ତ ଅଛି। କୌଣସି ମୂଳଧନ ଏକ ବର୍ଷରେ ସମୟ ଦତ୍ତ ଅଛି, ଯଦି ଦ୍ୱିଗୁଣିତ ହେଉଛି, ମୂଳଧନଟା ଦ୍ୱିଗୁଣିତ ହେଇଯାଉଛି, ତାମାନେ ମୂଳ ଯେତିକି ସୁଧ ଯେତିକି ସେତିକି ହେଇଯାଉଛି, ତାହେଲେ ଆମେ ସୁଧ ହାର କିପରି ନିର୍ଣ୍ଣୟ କରିବା? ଚାଲନ୍ତୁ, ତାହେଲେ ଏଠାରେ କ'ଣ କ'ଣ ଦତ୍ତ ଅଛି ଦେଖିବା। ମନେକର ଯଦି ମୂଳଧନକୁ ଆମେ ଏଠାରେ ପି ନେବା, ତାହେଲେ ଏକ ବର୍ଷ ପରେ କ'ଣ ହେଉଛି ନା ମୂଳଧନ ଦୁଇ ଗୁଣା ହେଇଯାଉଛି। ତାହେଲେ ଏକ ବର୍ଷ ପରେ ମୂଳଧନ କେତେ ହେବ? 2 ଇଣ୍ଟୁ ପି ହେଇଯିବ। ମୂଳଧନ ଦୁଇ ଗୁଣା ହେଇଗଲା, 2P ହେଇଗଲା। ତାହେଲେ ସୁଧ କେତେ ହେଉଛି? କାରଣ ମୂଳଧନ ଯେତିକି ସୁଧ ସେତିକି ହେଇଗଲା। ତ ସୁଧ ହେଲା 2P minus P, P ହେଇଗଲା। ତ ସମୟ ଦେଇଛି ଏକ ବର୍ଷ। ଏଠି ଆମର ନିର୍ଣ୍ଣୟ କରିବାର ଅଛି ସୁଧ ହାର, ରେଟ୍ ଅଫ୍ ଇଣ୍ଟରେଷ୍ଟ ଯାହାକୁ ଆମେ କହୁଛେ। ସୁଧ ହାର କିପରି ନିର୍ଣ୍ଣୟ ହେଉଛି ନା ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସମୟ। ସୁଧ ହେଲା ପି ଇଣ୍ଟୁ 100, ମୂଳଧନ ହେଲା ପି ଇଣ୍ଟୁ ସମୟ ହେଲା 1। ପି ପି କ୍ୟାନସଲ୍ ହେଇଗଲା, ତ 100 ବିଭକ୍ତ 1 100, 100%। ଯଦି କୌଣସି ମୂଳଧନ ଏକ ବର୍ଷ ଦ୍ୱିଗୁଣିତ ହେଉଛି, ମିନ୍ସ 100% ଯଦି ସୁଧ ହାର ହେବ, ତାହେଲେ ଆମେ ପାଇପାରିବା। ତ ଏଇ ପ୍ରଶ୍ନର ଆମେ ବିକଳ୍ପ ମଧ୍ୟ କରିପାରିବା। ଯଦି ପି ବଦଳରେ ଆମେ କ'ଣ ନେଇକି ମଧ୍ୟ ବିକଳ୍ପ ନିର୍ଣ୍ଣୟ କରିପାରିବା। ତାହେଲେ ସେମାନେ ଦେଖିବା, ବିକଳ୍ପ କରିବା ଅର୍ ସମାଧାନ କେମିତି ହେଉଛି। ମନେକର ଯଦି ମୂଳଧନ ଆମେ 100 ନେଇଯିବା, ମୂଳଧନ ପି ନେଇଥିଲେ, ଏଠାରେ ଆମେ ନେଇଯିବା 100। ତାହେଲେ ଏକ ବର୍ଷ ପରେ ମୂଳଧନ କେତେ ହେଇଯିବ? ଏକ ବର୍ଷ ପରେ ଦ୍ୱିଗୁଣିତ ହେଇଯିବ, ତାହେଲେ 2 ଇଣ୍ଟୁ 100, 200 ଟଙ୍କା ହେଇଯିବ। ତାହେଲେ ସୁଧ 200 ଫେଡ଼ାଣ 100, 100 ଟଙ୍କା ମିଳିଗଲା ସୁଧ। ଏଠି ଏକ ବର୍ଷ ଦେଇଛି ସମୟଟା, ସମୟ ହେଉଛି ଏକ ବର୍ଷ। ତ ଏଠାରେ ମୂଳଧନ ପାଇଲେ, ସୁଧ ପାଇଲେ ଏବଂ ସମୟ ମଧ୍ୟ ପାଇଗଲେ। ତ ଆମର ଦରକାର ସୁଧ ହାର, ଏଟା ରେଟ୍ ଅଫ୍ ଇଣ୍ଟରେଷ୍ଟ। ଆମେ କିପରି ନିର୍ଣ୍ଣୟ କରିବା ନା ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସମୟ। ସୁଧ କେତେ ଅଛି ନା 100 ଟଙ୍କା ଅଛି, ଗୁଣନ 100, ମୂଳଧନ ମଧ୍ୟ 100 ନେଇଛି, ସମୟ ହେଲା ଏକ ବର୍ଷ। 100 100 କ୍ୟାନସଲ୍ ହେଇଗଲା ଏଠି। ତ ଏଠି 100 ବିଭକ୍ତ 1 100, ତାହେଲେ 100 ଶତକଡ଼ା ହେଲା। ଆମେ ପି ନେଇକି କରିପାରିବା କିମ୍ବା 100 ନେଇକି ମଧ୍ୟ ଆମେ ସମସ୍ୟାର ସମାଧାନ କରିପାରିବା। ତ ଆଠର ମଧ୍ୟ ସର୍ଟକଟ୍ ଟ୍ରିକ୍ ଅଛି, ଚାଲନ୍ତୁ ଦେଖିବା। ତ ତାର ସର୍ଟକଟ୍ ଟ୍ରିକ୍ ହେଲା, ତ ଡାଇରେକ୍ଟ ସୁଧହାର ଆମେ ଲେଖିବା। ସୁଧହାର କେତେ ନା 100 ଗୁଣନ, ଏଟା ଦେଖିବେ ମୂଳଧନ କେତେ ଗୁଣା ହୋଇଛି, ପ୍ରିନ୍ସିପାଲର ଯେତିକି ଗୁଣା ହେଇଛି ସେତିକି ଲେଖିବେ, 2 ଗୁଣା ଫେଡ଼ାଣ 1 ବିଭକ୍ତ କେତେ ନା ସମୟ। ଆମେ ଏଇଭଳି ଭାବରେ କରିପାରିବା। ଦେଖନ୍ତୁ, 100 ଗୁଣନ 2ରୁ 1 ଗଲେ କେତେ ହେଲା? 1, ସମୟ ହେଲା 1, ତାହେଲେ 100%, 1 କ୍ୟାନସଲ୍ ହେଇଗଲା, ତାହେଲେ 100%। ଇଏ ମଧ୍ୟ ଗୋଟେ ପ୍ରକାର ସମାଧାନ। ଆଉ ଭେରି ଇଜି ମେଥଡ଼ କରିବେ, ଏତେ କାଲକୁଲେସନ୍ କରିବାର ନାହିଁ। 100 ଇଣ୍ଟୁ ଯେତିକି ଟାଇମ୍ସ ହେଇଛି, ପ୍ରିନ୍ସିପାଲର ଯେତିକି ଗୁଣା ହେଇଛି, 2 ଗୁଣା ହେଇଛି, ତାହେଲେ 2, 3 ଗୁଣା ହେଇଥିଲେ ତ 3 ଫେଡ଼ାଣ 1 ଲେଖିଥାନ୍ତା, ବିଭକ୍ତ ସମୟ। ଆଚ୍ଛା, ଯଦି ଏଠି ସୁଧ ହାର ନ ଦେଇ ଏଠି ସମୟ ପଚାରିଥାନ୍ତା, ତ ତାର ସମାଧାନ କିପରି ହେବ? ଯଦି ସମୟ ପଚାରିଥାନ୍ତା, ଏକ ବର୍ଷ ନ ଦେଇକି ସମୟ ଯଦି ପଚାରିଥାନ୍ତା, ତାହେଲେ କ'ଣ ହେଇଥାନ୍ତା ସମାଧାନ? ସେଇ ଏକା ଜିନିଷ, 100 ଗୁଣନ ମୂଳଧନ ଯେତିକି ଗୁଣା ହେଇଛି, 2 ଗୁଣା ସୁଧହାର। ଇଏ ହେଲା ସର୍ଟକଟ୍ ମେଥଡ଼। ଆମେ ସର୍ଟକଟ୍ ଉପାୟରେ ମଧ୍ୟ କରିପାରିବା। ଧନ୍ୟବାଦ। ଆଜିର ୟୁଟ୍ୟୁବ୍ କ୍ଲାସ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।